ସକାଳ ସାଙ୍ଗମାନେ, ତ ଜୟ ଶ୍ରୀରାମ। ତ ଆଜି ରାମଙ୍କ ଆଗମନରେ ବା ରାମଙ୍କ ସ୍ୱାଗତରେ ଦେଖନ୍ତୁ, ତ ଆମର ଘର ଆଗରେ ଟିକେ ଝୋଟି ପକେଇକିରି କଳସ ବସେଇ ଦେଇଛୁ। କିନ୍ତୁ ଦୀପଟା ଏଠି ଲଗେଇବା କଥା, କିନ୍ତୁ ଯେହେତୁ ପବନ ହେଉଛି ଦୀପଟା ଲିଭିଯିବ, ସେଥିପାଇଁ ଠାକୁର ଘରେ ଦୀପ ଲାଗିଛି। ତ ସାଙ୍ଗମାନେ ଦେଖନ୍ତୁ, ରାମଙ୍କ ସ୍ୱାଗତରେ ସମସ୍ତେ ଘରେ ଘରେ ସବୁ ଏମିତି ଆଜି ସ୍ୱାଗତ କରିବା ପାଇଁ ଠାକୁରଙ୍କୁ। ଜୟ ଶ୍ରୀରାମ। ତ ଏଠି ଆମ ଚଉରାରେ ବି ବୋଉ ଆମର ଦେଖନ୍ତୁ କେମିତି ଫୁଲ ଦେଇ ଦେଇଛନ୍ତି, ଗୋଟେ ମାଳା ଦେଇ ଦେଇଛନ୍ତି କରିକିରି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ରାମଙ୍କ ସ୍ୱାଗତରେ ଦେଖନ୍ତୁ ଗୋଟେ ଛୋଟିଆ ପ୍ରୟାସ। ତ ଘର ଆଗରେ ଶୁଭ କଳସ ବସିଯାଇଛି ଆମର। ତ ଚାଲନ୍ତୁ ଆଉ ଦିନମାନ ଆଜି କ'ଣ କେମିତି ହେବ ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବାବାଙ୍କଠି ବି ବୋଉ ଆଜି ଗୋଟେ ମାଳା କରିକି ଦେଇଛନ୍ତି। ତ ଆମ ଠାକୁର ଘର ଦେଖି ନିଅନ୍ତୁ। ତ ଆମର ରାମଙ୍କ ଫଟୋ ବିଲକୁଲ ବି ନାହିଁ, ସବୁ ଠାକୁରଙ୍କର ଅଛି କିନ୍ତୁ ରାମଙ୍କର ନାହିଁ। ତ ଏଇଠି ଆମର ସେଥିପାଇଁ ଦୀପ ଲାଗିଛି, କାହିଁକିନା ଆଗରେ ଯେଉଁ କଳସରେ ପାଖରେ ଲାଗିବା କଥା, ତ ଯେହେତୁ ପବନରେ ଲିଭିଯିବ ସେଥିପାଇଁ ଆମର ଠାକୁର ଘରେ ଏଇଠି ଦୀପ ଲଗେଇଛୁ, ବସେଇଛୁ। ତ ଏଇଟା ପୁରା ଆଜି ରାତି ପର୍ଯ୍ୟନ୍ତ ଜଳିବ, ଏମିତି ପୁରା ଅଖଣ୍ଡ ଲଗେଇଛୁ। ତ ଏଇଟା ଆମର ମାଣ ଠାକୁର, ବାବାଙ୍କ ପାଦ ପଦ୍ମ। ଠାକୁର ଘର ଯେତେ ଦେଖିଲେ ଭଲ ଲାଗେ, ମାନେ ସୁନ୍ଦର ଲାଗେ ଠାକୁର ଘର ଦେଖିବା ପାଇଁ, ମନ ଭରିଯାଏ ଠାକୁରଙ୍କୁ ଦେଖିଲେ। ତ ଦେଖନ୍ତୁ ଆମ ଦୟାନିଧି ପରମହଂସ ବାବା। ତ ଏଇଠି ଆମର ରାମଙ୍କ ମାନେ ସ୍ୱାଗତରେ ଏଇଠି ଆମର ଦୀପଟା ଏଇଠି ଲାଗିଛି, ଠାକୁର ଘରେ ଲଗେଇଛୁ, କାହିଁକିନା ବାହାରେ କୁକୁର ଫୁକୁର ବି ଛୁଇଁଦେବ, ତାପରେ ପବନରେ ଲିଭେଇଯିବ। ସେଥିପାଇଁ ତେଲ ସରି ଆସିଲାଣି, ଟିକେ ତେଲ ଦିଆହେବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ସୁସ୍ଥ ବି ଅଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି, ସାରା ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଭଲରେ ରୁହନ୍ତୁ। ତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଆଜି ବି ଆଉ ଗୋଟେ ବହୁତ ବଡ଼ ଦିନ, ବହୁତ ଖୁସିର ଦିନ, ଜାନୁଆରୀ 22 ତାରିଖ। ତ ସମସ୍ତେ ତ ଜାଣିଥିବେ, ମୁଁ ଆଉ କ'ଣ ଅଧିକା ବା କହିବି। ତ ଆଜି ଶ୍ରୀରାମ ଅଯୋଧ୍ୟାକୁ ପୁଣି ଫେରି ଆସୁଛନ୍ତି। ତ ତାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ତ ବହୁତ ବଡ଼ ଆୟୋଜନରେ ହେଉଛି। ତ ପ୍ରଭୁ ଶ୍ରୀରାମଙ୍କ ଚରଣରେ ମୋର ଏଇଠି ପ୍ରଣାମ। ତ ଜୟ ଶ୍ରୀରାମ। ତ ପୁଣି ସେଇ ରାମ ରାଜ୍ୟ ଫେରି ଆସୁ, ଯେହେତୁ ରାମ ଆମର ଫେରି ଆସୁଛନ୍ତି ମାନେ ରାମ ରାଜ୍ୟ ବି ଫେରି ଆସୁ, ସେମିତି ପୁଣି ସବୁ ହେଇଯାଉ। ତ ସବୁବେଳେ ଶୁଭମୟ ହଉ, ଶ୍ରୀରାମ ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ତ ଚାଲନ୍ତୁ ରାମଙ୍କ ନାଁ ନେଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯେଉଁମାନେ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଥିବେ ବା ପ୍ରଥମ ଥର ଦେଖୁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ଅଲ୍ ଅପସନ୍ କ୍ଲିକ୍ କରିଦେବେ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ଆମର ଶୁଭ କଳସ ଘର ସାମ୍ନାରେ ସବୁ ଲିପା ହେଇକି ଗୋବରରେ ଫୁଲ ଦେଇକି କଳସଟେ ବସେଇ ଦେଇଛୁ। ଆଉ ଦୀପଟେ ଲଗେଇବା କଥା, କିନ୍ତୁ ଯେହେତୁ ବାହାରେ ପବନ ହେଉଛି ସେଥିପାଇଁ ବାହାରେ ଆଉ ଦୀପ ଲଗେଇନୁ। ମୁଁ ତ ଦେଖେଇଲି ଠାକୁର ଘରେ ଆମର ଦୀପଟା ବସେଇଛୁ, ତ ଅଖଣ୍ଡ ଦୀପ ଯେଉଁଟା ମାନେ ଆଜି ଦିନମାନ ଆମର ଜଳିବ। ତ ଚାଲନ୍ତୁ, ତ ଠାକୁର ତ ବହୁତ ଦୂରରେ, ଅଯୋଧ୍ୟା କେଉଁଠି ଆମେ କେଉଁଠି, ତ ଦର୍ଶନ କରିବାକୁ ସେତେ ବାଟ ଯାଇପାରିବାନି। ତ ଏଇଠୁ ଥାଇକି ତାଙ୍କୁ ଦର୍ଶନ କରିବା, ତାଙ୍କୁ ମନାସିବା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ସବୁ କେମିତି କ'ଣ? ସମସ୍ତେ ସେମିତି ବହୁତ ମାନେ ବହୁତ ଉତ୍ସାହ ସହ ବହୁତ ମାନେ ଖୁସି, ସମସ୍ତଙ୍କ ମନରେ ବହୁତ ଖୁସି ଯେ ଆଜି ଗୋଟେ ମାନେ କେତେ ବଡ଼ ଦିନ, ରାମ ପୁଣି ଫେରି ଆସୁଛନ୍ତି ଅଯୋଧ୍ୟା ତାଙ୍କ ଜନ୍ମ ସ୍ଥାନକୁ। ତ ଚାଲନ୍ତୁ, ମୁଁ ଆଉ କ'ଣ ବା କହିବି, ମୁଁ ସେମିତି ପଣ୍ଡିତ ନୁହଁ ଯେ ମୁଁ ଆଉ କ'ଣ ତାଙ୍କ ବିଷୟରେ କହିବି, ସେ ତ ସ୍ୱୟଂ ସୃଷ୍ଟିକର୍ତ୍ତା। ତ ଚାଲନ୍ତୁ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଯେହେତୁ ଆଜି ଗୋଟେ ଏତେ ବଡ଼ ଦିନ ବା ଖୁସିର ଦିନ, ତ ଆଜି ବି ପୁରା ଆମେ ସାଧା ଖାଇବା, ମାନେ ପିଆଜ ରସୁଣ ଅସୁନା ଟୋଟାଲ୍ ଆଜି ହେବନି, ଆଜି ଅରୁଆ ଡାଲମା ହିଁ ହେବ, ପ୍ରସାଦ ଭଳିଆ କରିକି ଆଜି ଆମେ ସମସ୍ତେ ଖାଇବା। ତ ତେଣୁକରି ମୋର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, ଅରୁଆ ଭାତ ଡାଲମା ବସେଇ ଦେଇଛି, ଆଉ ଟିକେ କ'ଣ ଭଜା କି ଖଟା ଟିକେ କ'ଣ କରିବା। ତ ମୋ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ସାଙ୍ଗମାନେ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ ନିହାତି ଦିଅନ୍ତୁ, ଫ୍ରେଣ୍ଡମାନେ ସାଙ୍ଗରେ ସେୟାର କରନ୍ତୁ। ତ ଚାଲ ଯିବା ଆଗକୁ କ'ଣ ହେଉଛି ଦେଖିବା। ଆଉ ଟିଭିରେ କିନ୍ତୁ ଦେଉଛି, ଆମେ ତ ଅଯୋଧ୍ୟା ଏତେ ବାଟ ଯାଇପାରିବାନି, କିନ୍ତୁ ଟିଭିରେ ପୁରା ଲାଇଭ୍ କାଷ୍ଟ ଦେଖାଉଛି, ଅଯୋଧ୍ୟା ମନ୍ଦିରର ପୂଜା ବିଧି ସବୁ ଦେଖାଉଛି। ସେଇଟା ଆମେ ଦେଖିକିରି ମାନେ ମନଟାକୁ ମାନେ ପାଖରୁ ନହେଲେ ବି ଦୂରରୁ ଦେଖିକିରି ମାନେ ମନଟାକୁ ପୁରା ଶାନ୍ତ କରିପାରିବା।
ତ ବହୁତ ଖୁସିର ଦିନ ଆଜିର ଦିନଟା। ତ ଚାଲନ୍ତୁ, ଆମର ବି ଟିଭି ଲାଗିଛି, ବାପା ବୋଉ ଦେଖୁଛନ୍ତି ଅଲରେଡ଼ି। ମୁଁ ସେଠି ରୋଷେଇ କରୁଛି, ମୁଁ ଟିକେ ଦେଖୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଗପିବିନି। ତ ଚାଲ, ରୋଷେଇ ସାରେ ପୁଣି କଥା ହେବା, ପୁଣି ଦେଖା ହେବା। ତ ବାସ୍, ଆଜି ଗୋଟେ ଖୁସିର ଦିନ, ସେଥିପାଇଁ ସମସ୍ତଙ୍କ ମନ ପୁରା ଖୁସି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ବିଲକୁଲ କରନ୍ତୁ। ତ ଚାଲ, ପୁଣି ଦେଖା ହେବା, ପୁଣି କଥା ହେବା। ତ ସାଙ୍ଗମାନେ, ମୁଁ ରୋଷେଇ କରି ଖାଇ ପିଇ ଆଜି ସବୁ କାମ ସାରି ସାରିଲିଣି ସାଙ୍ଗମାନେ। ତ ମୁଁ ମର୍ଣ୍ଣିଂରୁ ବ୍ଲଗ୍ଟି ଆରମ୍ଭ କରିଥିଲି, ତାପରେ ଆଉ କିଛି ବି ବନେଇ ନଥିଲି, କାହିଁକିନା ଆଉ ରୋଷେଇ କଲି, ଖାଇବାକୁ ଦେଲି, ଖାଇଲି ପିଇଲି। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 3:30। ମୋର ଖିଆ ପିଆ ସାରି ପୁରା କାମ ସବୁ ସାରିଦେଇଛି, ମାନେ ବାସନ ଧୁଆ, ଘର ଘରକା ସବୁ କରିଦେଇଛି। କାହିଁକିନା ଗୁଗୁଲି ଆଉ ପଡ଼ାବୁ ବିଲରେ ଉଡ଼ଉଛନ୍ତି ଗୁଡ଼ି, ମାନେ ଆମ ବାରି ତଳ ଯେଉଁ ବିଲରେ ମସ୍ତ ପବନ ହେଉଛି। ମୁଁ ଚାଲନ୍ତୁ ଦେଖାଉଛି। ତାପରେ ଟିକେ ଶାଗ ବି ତୋଳିବା। ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ ନେଇକି ପଳେଇ ଆସିଛି, ଚଟେଇ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆମ ବାରି ତଳେ। ଦେଖନ୍ତୁ ଆମ ବାରି ତଳେ। ତ ମୁଁ ଚଟେଇ ନେଇକି ଚାଲିଲି, ଶାଗ ତୋଳିବି। ଆଉ ସେଠି ଦେଖନ୍ତୁ ପଇଡ଼ା ବାବୁ ବସିକିରି ବିଲରେ କେମିତି ଚକା ଆସନ ପକେଇଛନ୍ତି, ଆଉ ତ ଗୁଡ଼ି ଉଡୁଛି ଦେଖନ୍ତୁ। ମୋତେ ଦେଖାଯାଉନି ବାହାରେ। ହଁ, ଦେଖାଗଲା, ଦେଖାଗଲା। ଦେଖ ସାଙ୍ଗମାନେ, ଏଠି ଗୁଡ଼ି ଉଡୁଛି, ଗୁଗୁଲିର ଗୁଡ଼ି। ତ ଗୁଗୁଲି ମୋତେ ଡାକିବାକୁ ଆସିଛନ୍ତି। ଚାଲ ଚାଲ, ଧ ତୁ ଏଇଟାକୁ ଧ, ମୁଁ ପଶିକି ଚଟେଇଟା ଧ। ଶାଗ ହେଇଛି ନା? ତ ସାଙ୍ଗମାନେ, ଏଇଟା ତ ଆମ ବାରି। ଏ ବାରି ତଳେ ଏଇଠି ଶାଗ ବି କରିବା, ଗୁଡ଼ି ବି ଉଡ଼ା ହବ। ତ ସାଙ୍ଗମାନେ ଦେଖନ୍ତୁ ଆମ ବାରି ତଳ, ଏଇଟା ଆମର ସବୁ ବିଲ, ବାରି ତଳ ବିଲ। ତ ଏଇଠି ବସି ଯାଇଛନ୍ତି ଦେଖନ୍ତୁ, ଚକା ଆସନ ପକେଇକିରି ଗୁଡ଼ି ଉଡ଼ା ହେଉଛି। ଓ ଏଇ ଗୁଗୁଲି ରାଣୀ ଗୁଡ଼ି ପୁରା ଉଡ଼ୁଛି। ଟିକି ନାଗୁରୁ ଦେଖାଯାଉଛି, ଟିକି ନାଗୁରୁ। କୁଆଡ଼େ ଗଲା, ମୋତେ ଦେଖାଯାଉନି। ସାଙ୍ଗମାନେ ଦେଖନ୍ତୁ, ହେଇ ଗୁଡ଼ି ତ ପବନରେ ପଳଉଛି ଇଆଡ଼େ ସିଆଡ଼େ। ଦେଖନ୍ତୁ ଗୁଡ଼ି। ତମେ ସେ ଗୋଟେ ଜାଗାରେ ଧରିକି ବସିଛ, ସେ ଉଡୁଛି। ତ ବିଲ ପୁରା ଫାଙ୍କା ଦେଖନ୍ତୁ ସାଙ୍ଗମାନେ, ଧାନ ତ ସବୁ ପଳେଇଗଲାଣି, ପୁରା ଫାଙ୍କା। କାଇଁ ଏ ବିଲରେ ସବୁ ଶାଗ ହେଇନି ଝିଅ? ଝିଅ ଲୋ, ମୋତି ଶାଗ ଏଇ କିଆରେ ସବୁ ହୁଏ, ସେ ଆମ ଘର ପାଖ କିଆରେ ହେଇଛି, ଏଠି ସବୁ ହେଇନି। ଆଡ଼କୁ ଇଆଡ଼େ ତ ହେଇନି ଭାଇ।
ଉଞ୍ଚା ଯାଉଛି।
ଯେତେ ଛାଡ଼ିଲେ ସେତେ ଯିବ ନୁହଁ। ତ ଗୁଗୁଲି ଆମର ଗୁଡ଼ି ଉଠି। ସାଙ୍ଗମାନେ ଟିକେ ହାଇ କର, ସାଙ୍ଗମାନେ ଟିକେ କହିଦେ ଗୁଡ଼ି ଉଡୁଛୁ କହୁନୁ।
ଗୁଡ଼ି ଉଡାଉଛି ଆମ ବାରିରେ।
ଆମ ଘରଟା ତ ସାଙ୍ଗମାନେ, ଆମ ଘରଟା ସେଇଠି, ଆମ ବାରିଟା ସେଇଠି। ଦେଖନ୍ତୁ ଆମ ଘର। ଆମେ ପୁରା ବିଲ ପାଖକୁ ପଳେଇ ଆସିଛୁ। ତ ଆଜି ପଇଡ଼ା ହବ ଆମର ବସିକିରି ଗୁଡ଼ି ଉଡ଼ଉଥିଲେ, ଆମର ମୋବାଇଲ ଟିପା ହଉଛି। ପୁରା ଚକା ଆସନ ପକେଇ ବସି ଯାଇଛନ୍ତି ପଇଡ଼ା ବାବୁ। ତ ପଇଡ଼ା ପୁରା ଫୋନରେ ବ୍ୟସ୍ତ। ତ ସାଙ୍ଗମାନେ ଚାଲ ଶାଗ ଟିକେ ତୋଳିବା।